ହାଇ ସାଙ୍ଗମାନ, ଗୁଡ଼୍ ଇଭିନିଂ। ଆଜି ଗୋଟେ ଛୋଟ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଲାଇନ୍ ନାହିଁ ଆମ ଘର ଆଡ଼େ, ଫ୍ରେଶ୍ ଭଲସେ ଆସୁନି। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଆଜିର ରେସିପିଟି ଆଉ ଫୁଲକୋବିରେ ପକୋଡ଼ା ବନେଇବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, କୋବିଟା ଏବେ ମୁଁ କାଟି ନେଉଛି। ଏମିତି ବଡ଼ ବଡ଼ ପିସ୍ କରିକି କାଟି ନେବେ, ଗୋଟେ ଲେଖା ପାଖୁଡ଼ା କରିକି ସବୁତକ ଏମିତି କାଟି ନେବି। ସବୁତକ କାଟି ନେଲି। ତାପରେ ତାକୁ ଭଲସେ ଧୋଇଦେବି। ଭଲସେ ଧୋଇଦେବା ତାକୁ। ତାପରେ ଟିକେ 2 ମିନିଟ୍ ପାଇଁ ତାକୁ ହାଲକା ସିଝିବାକୁ ଛାଡ଼ିଦେବା। ସିଝେଇଦେବା ହାଲକା ଟିକେ, ଲୁଣ ହଳଦୀ ପକାଇକି ସିଝେଇଦେବା ଟିକେ, ହାଲକା ସ୍ଲାଇଟ୍ ଟିକେ ସିଝିବ। ଆଉ ଏବେ ତାକୁ ଘୋଡ଼ଣୀ ଦେଇକି ସିଝିବା ପାଇଁ 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ତାପରେ ସେ 2 ମିନିଟ୍ ସିଝିବା ଭିତରେ ଆଡ଼େ ଆମେ ଗୋଟେ ବେସନ ନେବା। ସେଥିରେ ଟିକେ ଚିକେନ୍ ପାଉଡ଼ର ପକାଇବି, ତାପରେ ଲଙ୍କା ପାଉଡ଼ର, ତାପରେ କାଶ୍ମୀରୀ ଲଙ୍କା କଲର୍ ଆସିବା ପାଇଁକା, ତାପରେ ଗରମ ମସଲା, ତାପରେ ଟିକେ ସ୍ୱାଦ ଅନୁସାରେ ଲୁଣ। ସିଝାରେ କୋବିରେ ଲୁଣ ପକାଇଥିଲେ ସିଝେଇଲା ବେଳେ, ଏବେ ଟିକେ ଦେଖିକି ପକାଇବା ଲୁଣ। ତାପରେ ଟିକେ ହଳଦୀ ପାଉଡ଼ର। ତାକୁ ଏବେ ପାଣି ଦେଇକି ମିକ୍ସ କରିବା। ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବେ, ନହେଲେ ପାଣିଆ ହେଇଯିବ। ତେବେ ଏପଟେ କୋବି ସିଝିଗଲାଣି ହାଲକା। ଏବେ କାଢ଼ିକି ଦେଖନ୍ତୁ, ଏମିତିରେ ବେଟରଟା ପ୍ରସ୍ତୁତ କରିବି। ବେସନ ଗୋଳାଟା ଏମିତି ବେଶୀ ପାଣିଆ ହେବନି କି କାଠୁଆ ହେବନି। ତାପରେ ସିଝା କୋବିକି ସେଥିରେ ପକାଇବା। ଏପଟେ ତେଲ ଗ୍ୟାସ୍ରେ କଡ଼େଇରେ ତେଲ ପକାଇ ଗରମ କରିଦେବା। ଦେଖନ୍ତୁ, ତେଲ ପୁରା ଗରମ ହେଇଗଲାଣି। ଏବେ ପକୋଡ଼ି ଛାଣିବା ଷ୍ଟାର୍ଟ କରିବା। ମୁଁ ତ ଏମିତି କୋବି ପକୋଡ଼ି ବନାଏ, ଆପଣମାନେ କେମିତି ବନାନ୍ତି ସେଇଟା କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ମୋର କୋବି ପକୋଡ଼ା ରେଡ଼ି ହେଇଗଲା। ଆପଣମାନେ କେମିତି କୋବି ପକୋଡ଼ା ବନାନ୍ତି ସେଇଟା ମୋତେ କମେଣ୍ଟ କରି ଜଣାଇବେ। ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହଁ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ପୋଷ୍ଟ କରିବି ଆପଣମାନେ ସେଇଟା ଦେଖିପାରିବେ। ଦେଖନ୍ତୁ, ଏବେ ମୋର ପକୋଡ଼ା ରେଡ଼ି ହେଇଗଲା। ଆପଣ ବନାନ୍ତୁ, ଖାଆନ୍ତୁ, ଟେଷ୍ଟ କରନ୍ତୁ ଆଉ କମେଣ୍ଟ କରିବେ।